ଇସ୍ତଫା ଦେବାକୁ ମନା କରିଥିଲେ ମମତା। ଦିଦିଙ୍କ କ୍ୟାବିନେଟକୁ ଭାଙ୍ଗିଲେ ରାଜ୍ୟପାଳ। ଚୁରମାର ହୋଇଗଲା ମମତାଙ୍କ କ୍ୟାବିନେଟ୍। ପଶ୍ଚିମବଙ୍ଗର ରାଜ୍ୟପାଳ ଆର୍.ଏନ୍. ରବି ମମତା ସରକାରଙ୍କୁ ବରଖାସ୍ତ କରି ବିଧାନସଭାକୁ ଭଙ୍ଗ କରିଦେଇଛନ୍ତି। ନିର୍ବାଚନରେ ପରାଜୟ ପରେ ମମତା ବାନାର୍ଜୀ ଇସ୍ତଫା ଦେବାକୁ ମନା କରିଥିଲେ, ଯାହାପରେ ରାଜ୍ୟପାଳ ଏହି ପଦକ୍ଷେପ ନେଇଥିଲେ। ବିଶେଷ କଥା ହେଉଛି, ଇସ୍ତଫାକୁ ନେଇ ଚାଲିଥିବା ରାଜନୈତିକ ଟଣାଓଟରା ମଧ୍ୟରେ ସିଧାସଳଖ ସାମ୍ବିଧାନିକ ପ୍ରକ୍ରିୟା ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଥିଲା, ଯାହାଫଳରେ ବଙ୍ଗରେ 15 ବର୍ଷର ସତ୍ତାର ଅଚାନକ ଅନ୍ତ ଘଟିଛି। ମଙ୍ଗଳବାର ମେ 6, 2026ରେ ମମତା ବାନାର୍ଜୀ ସ୍ପଷ୍ଟ ଭାବରେ ଇସ୍ତଫା ଦେବାକୁ ମନା କରିଦେଇଥିଲେ। ନିର୍ବାଚନୀ ଫଳାଫଳକୁ ଜନାଦେଶ ନୁହେଁ, ବରଂ ଷଡ଼ଯନ୍ତ୍ର ବୋଲି କହି ସେ ଅଭିଯୋଗ କରିଥିଲେ ଏବଂ କହିଥିଲେ ଯେ ନିର୍ବାଚନ ଆୟୋଗ ବିଜେପି ପକ୍ଷରେ କାମ କରିଛି। ମମତା କହିଥିଲେ, "ମୋର ଇସ୍ତଫାର ପ୍ରଶ୍ନ ଉଠୁନି। ଆମର ପରାଜୟ ଜନତାଙ୍କ ରାୟ ନୁହଁ, ବରଂ ଏକ ଷଡ଼ଯନ୍ତ୍ରର ପରିଣାମ। ପ୍ରାୟ 100ଟି ଆସନରେ ଜନାଦେଶକୁ ଲୁଟି ନିଆଯାଇଛି। ମତଗଣନା ପ୍ରକ୍ରିୟାକୁ ଜାଣିଶୁଣି ଧୀର କରାଯାଇଥିଲା, ଯାହାଦ୍ୱାରା ଆମ ଦଳର ମନୋବଳ ଭାଙ୍ଗି ଦିଆଯାଇଥିଲା।" ମମତା ବାନାର୍ଜୀ ବିଜେପି ଓ ନିର୍ବାଚନ ଆୟୋଗଙ୍କ ବିରୋଧରେ ପ୍ରମାଣ ଦେବାକୁ ଚେଷ୍ଟା କରିଛନ୍ତି। ସେ ଦାବି କରିଛନ୍ତି ଯେ ତୃଣମୂଳ କଂଗ୍ରେସର ପ୍ରକୃତ ଲଢ଼େଇ ବିଜେପି ବିରୋଧରେ ନୁହେଁ, ବରଂ ନିର୍ବାଚନ ଆୟୋଗଙ୍କର ବିରୋଧରେ ଥିଲା। ମମତା ବାନାର୍ଜୀ ଏବେ ରାଜରାସ୍ତାକୁ ଓହ୍ଲାଇ ସଂଘର୍ଷ କରିବା ସହ ବିରୋଧୀ ଇଣ୍ଡିଆ ମେଣ୍ଟକୁ ଆହୁରି ଶକ୍ତିଶାଳୀ କରିବାକୁ ସଂକଳ୍ପ ନେଇଛନ୍ତି। ସେ କହିଛନ୍ତି, "ଏବେ ମୁଁ କୁର୍ସୀରୁ ମୁକ୍ତ। ମୁଁ ଜଣେ ସ୍ୱାଧୀନ ପକ୍ଷୀ ଓ ଅତ୍ୟାଚାର ବିରୋଧରେ ଲଢ଼େଇ କରିବି।" ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।